ପେଟ୍ରୋଲିଂ କରୁଥିବା ସମୟରେ ଜବତ ହେଲା 50 ଲକ୍ଷ ଟଙ୍କାର ଗଞ୍ଜେଇ। ସମ୍ବଲପୁର ଗୋଇନ୍ଦା ଅବକାରୀ ବିଭାଗକୁ ମିଳିଛି ଏହି ବଡ଼ ସଫଳତା। ବାହାର ରାଜ୍ୟକୁ ଏକ କଣ୍ଟେନର ଟ୍ରକ୍‌ରେ ଚୋରାଚାଲାଣ ହେଉଥିବା 5 କ୍ୱିଣ୍ଟାଲ ବେଆଇନ ଗଞ୍ଜେଇକୁ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଆଜି ଗିରଫ କରିବା ଉପରେ କୋର୍ଟ ଚାଲାଣ କରିଛି ଗୁଇନ୍ଦା ଅବକାରୀ ବିଭାଗ।
ଅଇଁଠାପାଲି ଛକ ପାଖରେ ଆମେ ଡ୍ୟୁଟି କରୁଥିଲୁ। ସେ ସମୟରେ ଖବର ପାଇଲୁ ଯେ ବରଗଡ଼ ପଟରୁ ଜଣେ ଟାଟା କଣ୍ଟେନରରେ ଜଣେ ବ୍ୟକ୍ତି ଗଞ୍ଜେଇର ଚୋରା ଚାଲାଣ କରୁଅଛି। ତାକୁ ଆମେ ଅଇଁଠାପାଲି ଛକ ପାଖରେ ଡିଟେନ୍ କଲୁ ଆଉ ସେ ଟାଟା କଣ୍ଟେନର ଗାଡ଼ିକୁ ତଲାସ କଲୁ। ସିକ୍ରେଟ୍ ଚାମ୍ବର ଭିତରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଗଲା।
ତେବେ ଆଜି ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍ ନିତିଦିନ ପରି ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ବରଗଡ଼ ପଟରୁ ୟୁପି ନମ୍ବର ବିଶିଷ୍ଟ ଏକ କଣ୍ଟେନର ଟ୍ରକ୍ଟି ଆସୁଥିବା ଦେଖି ସନ୍ଦେହରେ ଅଇଁଠାପାଲି ଛକରେ କଣ୍ଟେନରକୁ ଅଟକାଇ ଯାଞ୍ଚ କରିଥିଲା ଗୁଇନ୍ଦା ଅବକାରୀ ବିଭାଗ। ତେବେ ଯାଞ୍ଚ ବେଳେ ସେହି କଣ୍ଟେନର ଟ୍ରକ୍ରୁ ସିକ୍ରେଟ୍ ଚାମ୍ବରରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ତାହା ସହ କଣ୍ଟେନରର ଡ୍ରାଇଭର ଥିବା ଉତ୍ତରପ୍ରଦେଶ ରାଜ୍ୟର ୱେଗେଶ କୁମାର ନାୟକ ଜଣେ ଅଭିଯୁକ୍ତଙ୍କୁ ଏହି ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗଞ୍ଜେଇ ବରଗଡ଼ ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟକୁ ଚୋରାଚାଲାଣ ହେଉଥିବା ବେଳେ ଗଞ୍ଜେଇ ସହ କଣ୍ଟେନର ଟ୍ରକ୍କୁ ଆନୁମାନିକ ମୂଲ୍ୟ 70 ଲକ୍ଷ ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।